ଖବର, ପୁଣି ଶବକୁ ଅସମ୍ମାନ, ଟ୍ରଲିରେ ବୁହା ହେଲେ ମୃତଦେହ। ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବକୁ ଅସମ୍ମାନ ହୋଇଥିବା ଅଭିଯୋଗ ଆସିଛି। ରାସଗୋବିନ୍ଦପୁର ଥାନା ଝରିଆ ଗ୍ରାମର କାର୍ତ୍ତିକ ସିଂଙ୍କର ସ୍ତ୍ରୀ ଯଶୋଦା ସିଂ ଗତକାଲି ଶୌଚ ହେବାକୁ ଯାଇ ପୋଖରୀରେ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ ଏବଂ ପରେ ଶବ ବ୍ୟବଚ୍ଛେଦ ପାଇଁ କହିଥିଲେ। ମାତ୍ର ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ଗାଡ଼ିର ବ୍ୟବସ୍ଥା ନ କରିବାରୁ ବାଧ୍ୟ ହୋଇ ପରିବାର ଲୋକେ ଏକ ଟ୍ରଲିରେ ମୃତଦେହ ବୋହି ନେଇ 3 କିଲୋମିଟର ଦୂରରେ ଥିବା ଶବ ବ୍ୟବଚ୍ଛେଦ ଗୃହକୁ ନେଇଥିଲେ।
ନାଇଁ ସାର୍, ସେ କେହି ବ୍ୟବସ୍ଥା କରିକି ଦେଇନାହାନ୍ତି, କିନ୍ତୁ ସେ ମାଧ୍ୟମରେ ବି ଆମେ କିଛି ଜାଣିନୁ। ତେଣୁ ଆମେ ଆଉ କ'ଣ କରିବା? ଆଉ ଡେଡ୍ ବଡି ଉଠାନ୍ତୁ କହିଲେ ଯେତେବେଳେ ଆମେ ଆମ ମାଧ୍ୟମ ନେଇକି ଆମେ ଡେଡ୍ ବଡି।
ପୋଲିସ ଆସିଥିଲା ଆପଣଙ୍କ ରାସଗୋବିନ୍ଦପୁର ପୋଲିସ ଆସିଥିଲା, ପୋଲିସ କିଛି କହିଲାନି ଯେ ଆପଣଙ୍କର
ଡେଡ୍ ବଡି କେମିତି ଯିବ, କଣ କଥା?
ନା ସାର୍, ସେଟା ବି କେହି କିଛି ରାସଗୋବିନ୍ଦ ପୋଲିସ ବି କିଛି କହିନାହାନ୍ତି। ସେ ବିଭାଗ ଲୋକ ଆମେ କିଛି ଜାଣିନୁ ସେ ବିଷୟରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀନବନ୍ଧୁ ଯୋଡ଼ି ହୋଇଛନ୍ତି। ଦୀନବନ୍ଧୁ, ଯେଉଁଭଳି ଭାବରେ ସୂଚନା ଆସୁଛି ଯେ ପୁଣି ଶବକୁ ଅସମ୍ମାନ କରାଯାଇଛି, ଟ୍ରଲିରେ ବୁହା ହୋଇଛି ମୃତଦେହ, ତେବେ କଣ ରହିଛି ପୁରା ଘଟଣା?
ଦେଖନ୍ତୁ ସୁପର୍ଣ୍ଣା, ଇଏ ଘଟଣା ଯଦିଓ ଗତକାଲିର ଘଟଣା। ଯଶୋଦା ସିଂ ନାମକ ଜଣେ ବୃଦ୍ଧା, 60 ବର୍ଷର ବୃଦ୍ଧା, ବସ୍ତା ଠାରୁ ମାତ୍ର 3 କିଲୋମିଟର ଦୂର ତାଙ୍କ ଘର ଝରିଆ ଗ୍ରାମରେ, ଯଦି ତ ସେଟା ରାସଗୋବିନ୍ଦପୁର ଥାନାରେ ଯାଉଛି। ସେ ନିକଟସ୍ଥ ମେଡିକାଲକୁ କାଲି ସେମାନେ ଯେତେବେଳେ କାମ ଫେରିଲା ବେଳେ ପୋଖରୀକୁ ଶୌଚ ହେବାକୁ ଯାଇଥିଲେ, ସେ ଗୋଡ଼ ଖସି ଯାଇଥିଲା, କିନ୍ତୁ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ସଙ୍ଗେ ସଙ୍ଗେ ସେମାନେ ରାସଗୋବିନ୍ଦପୁର ଫାୟାର ଷ୍ଟେସନକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ତତ୍କ୍ଷଣାତ୍ ତାଙ୍କୁ ଉଦ୍ଧାର କରି ବସ୍ତା ମେଡିକାଲକୁ ଆଣିଥିଲେ। ତେବେ ଗତକାଲି ରାତିରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ତେବେ ସକାଳ ଠାରୁ ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିସାରିଥିବା ପରେ ମଧ୍ୟ ତାକୁ ଶବଟିକୁ କେମିତି ପୋଷ୍ଟମର୍ଟମ ହବ, କେମିତି ସେ ଘର ପହଞ୍ଚିବ, ସେ ବାବଦରେ କୌଣସି ପ୍ରକାର ସେମାନେ ବ୍ୟବସ୍ଥା କରିନଥିଲେ। ପରନ୍ତୁ 10:30 ସମୟରେ ସେମାନେ ବାଧ୍ୟ ହୋଇ ବସ୍ତା ମେଡିକାଲରୁ ଏକ ଟଲି ଯୋଗେ, କାଠ ଟଲି ଯୋଗେ ସେମାନେ ପୋଷ୍ଟମର୍ଟମ ପର୍ଯ୍ୟନ୍ତ ଯାଇଥିଲେ ଏବଂ ପୋଷ୍ଟମର୍ଟମ କରି ଘରକୁ ମଧ୍ୟ ନେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଗୋଟେ କଥା ଉଠୁଛି, ସରକାର ଗାଁକୁ ସମ୍ମାନ, ମାକୁ ସମ୍ମାନ ଦେବାର ଯୋଉ ନାରାବାଜି ଦଉଥିଲେ, ଶବକୁ ସମ୍ମାନ ଦେବାର ଯୋଉ ନାରାବାଜି ଦଉଥିଲେ, ବାରମ୍ବାର ଦଉଥିଲେ, ତାହା ଏଠି ପାଣି ଫୋଟକା ଭଳି ମିଳେଇ ଯାଇଛି। କାରଣ ବୃଦ୍ଧା ଅବସ୍ଥାରେ ଜଣେ ମା ଯେତେବେଳେ ପୋଖରୀରେ ପଡ଼ିକି ମୃତ୍ୟୁବରଣ କରିଥିଲା, ତାକୁ ଅଗ୍ନିଶମ ବିଭାଗ ଯେତେବେଳେ ନେଇ ଆସିଥିଲେ, ଆପଣଙ୍କ ମେଡିକାଲକୁ ନେଇ ଆସିଥିଲେ, କିନ୍ତୁ ମେଡିକାଲରୁ ସେ କେମିତି ଯିବ, କେମିତି ପୋଷ୍ଟମର୍ଟମ ହେବ, ତାର ସୁବ୍ୟବସ୍ଥା କରାଯାଇନଥିଲା। ସେ ବିଷୟରେ ବସ୍ତା ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ କିଛି କହିନାହାନ୍ତି କିମ୍ବା ରାସଗୋବିନ୍ଦପୁର ଥାନା କର୍ତ୍ତୃପକ୍ଷ ମଧ୍ୟ କିଛି କହିନାହାନ୍ତି। ତେବେ ସରକାରଙ୍କର ଏଇ ନାରାବାଜି, ଗାଁକୁ ସମ୍ମାନ ମାକୁ ସମ୍ମାନର ଯୋଉ ନାରାବାଜି ଦଉଛି, ସେ ନାରାବାଜି ଆଜି ପାଣି ଫୋଟକା ଭଳି ସତରେ ମିଳିଯାଇଛି। ବାସ୍ତବରେ ଆଦିବାସୀ ଲୋକ, ଗରିବ ଲୋକମାନେ, ଖଟିଖିଆ ଲୋକମାନେ, ସେମାନେ ଆଇନ କାନୁନ ବିଷୟରେ କିଛି ଜାଣିନାହାନ୍ତି। ସେମାନଙ୍କୁ ଜଣା ନାହିଁ କେମିତି ତାଙ୍କୁ ମେଡିକାଲ ନିଆଯିବ, କେମିତି ପୋଷ୍ଟମର୍ଟମ କରାଯିବ, କେମିତି ଘରକୁ ଯିବେ। ସେମାନେ ତାଙ୍କର ଇଚ୍ଛା ମୁତାବକ ସେମାନେ ତାଙ୍କର ଗାଡ଼ିଟେ ବ୍ୟବସ୍ଥା କରିଛନ୍ତି, ଟଲିଟିଏ ବ୍ୟବସ୍ଥା କରିଛନ୍ତି ଏବଂ ଟଲିରେ ସେମାନେ ନେଇଯାଇଛନ୍ତି। ଦିନ ଦୁଇ ପହରରେ ସମସ୍ତ ଲୋକ ନେତୃତ୍ୱ ମଣ୍ଡଳୀ ବଜାରରେ ଦେଖୁଥିବା ବେଳେ କେହି ଜଣେ ବି ତାହାକୁ ପ୍ରତିବାଦ କରିନଥିଲେ ଯେ ଶବଟିକୁ କାହିଁକି ଟଲିରେ ନିଆଯାଉଛି। ତେବେ ଯାହା ମୃତକ ପରିବାର, ମୃତକ ସମ୍ପର୍କିତଙ୍କ କଥା ଯାହା କଥା ଅନୁସାରେ ସେମାନେ ଘଟଣା ବିଷୟକୁ ଏତେ ଗୁରୁତ୍ୱ ଦେଇନଥିଲେ, କାରଣ ସେମାନେ କିଛି ଜାଣିନାହାନ୍ତି। ନିଶାସକ୍ତ ମୂର୍ଖ ଗରିବ ଲୋକମାନେ ସେମାନେ ପୋଷ୍ଟମର୍ଟମ କରି ଘରକୁ ନେଇଯାଇଛନ୍ତି ଯେ 2 ଦିନ ହେଇଗଲାଣି, ଆମକୁ କେହି ସାହାଯ୍ୟ କରୁନାହାନ୍ତି, ଆମେ ଏ ବିଷୟରେ କିଛି ଜାଣିନୁ ବୋଲି ସେମାନେ କହୁଥିଲା ବେଳେ ଆଜି କୁଆଡ଼େ ଗଲେ ଯୋଉ ନେତୃତ୍ୱ ମଣ୍ଡଳୀ, କୁଆଡ଼େ ଗଲେ ଯୋଉମାନେ ପ୍ରଶାସକ, କୁଆଡ଼େ ଗଲେ ଯୋଉମାନେ ନାରାବାଜି ଦଉଥିଲେ ଯେ ମାକୁ ସମ୍ମାନ ଭଳି ଯୋଉ ନାରାବାଜି ଦଉଥିଲେ, ସେ ନାରାବାଜି ଆଜି କୋଉଠି ଦେଖିବାକୁ ମିଳେନି। ଶବଟି ଅସମ୍ମାନ ଅବସ୍ଥାରେ ଯେଉଁଠି ଟଲିରେ ବନ୍ଧା ହେଇକି ତାକୁ ନିଆଯାଉଛି, ବାସ୍ତବିକ ଏଟା ହୃଦୟ ବିଦାରକ ଦୃଶ୍ୟ। ଏ ଦୃଶ୍ୟକୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏହା ଉପରେ ଗୁରୁତ୍ୱ ଦେବାର ଅଛି। ଯାହା କହୁଛନ୍ତି ତାହା କରିକି ଦେଖେଇବାର ଆବଶ୍ୟକତା ଅଛି। ଋତୁପର୍ଣ୍ଣା।
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି ଯେ ଏଠାରେ ଶବକୁ ଅସମ୍ମାନ କରାଯାଇଛି ଏବଂ ଯୋଉ ମହିଳା ରହିଛନ୍ତି, ମହିଳାଙ୍କ ଶବ ରହିଥିଲା, ତାକୁ ମଧ୍ୟ ଅସମ୍ମାନ।
ବାରମ୍ବାର ସରକାର ମଧ୍ୟ କହୁଛନ୍ତି ଯେ ସମ୍ମାନ ଦେବା ପାଇଁ ମାଙ୍କୁ, କିନ୍ତୁ ଏଠାରେ ସମ୍ମାନ ଦିଆଯାଇ ନାହିଁ। ତେବେ ଏ ନେଇ କିଛି ଉଚ୍ଚ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ନା, କାହିଁ କୌଣସି କର୍ତ୍ତୃପକ୍ଷଙ୍କ ହସ୍ତଗତ ହେଇନାହିଁ। ଆମେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ଯୋଗାଯୋଗ କରିଥିଲୁ। ସିଏ ମଧ୍ୟ ବ୍ୟସ୍ତ ବହୁଳ ଭିତରେ ଏ ବିଷୟରେ କିଛି କହିନାହାନ୍ତି କିମ୍ବା ଆଉ ଅନ୍ୟ କୌଣସି ଡାକ୍ତର ମଧ୍ୟ ଏ ବିଷୟରେ ପ୍ରତିକ୍ରିୟା ଦେବାକୁ ସେମାନେ କୁଣ୍ଠାବୋଧ କରିଛନ୍ତି। କିନ୍ତୁ ଆମେ ରାସଗୋବିନ୍ଦପୁର ମଧ୍ୟ ଯୋଗାଯୋଗ କରିଥିଲୁ। ରାସଗୋବିନ୍ଦପୁର ଆମର ପ୍ରତିନିଧି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏ ବିଷୟରେ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହେଇନାହିଁ। ତେବେ ଏହା ରାଜ୍ୟବାସୀକି ନୁହଁ, ଜିଲ୍ଲାବାସୀକି ନୁହଁ, ଏହା ନାରୀ ସମାଜ ପ୍ରତି ଗୋଟେ ଅପମାନ। କିନ୍ତୁ ସରକାର ଯେତେବେଳେ ଡିମଡିମ ପିଟୁଛନ୍ତି, ନାରୀ ଜାତିକୁ ସମ୍ମାନ ଦଉଛନ୍ତି, ନାରୀକୁ ସମ୍ମାନ, ନାରୀକୁ ସମ୍ମାନ ଯେତେବେଳେ ଗୋଟେ ଗାଇ ଆସୁଛନ୍ତି, ତାହା ବାସ୍ତବରେ ଏହା ଆମେ ଦେଖୁଛୁ ନାରୀ ଜାତି ପ୍ରତି ଏହା ଗୋଟେ ଘୋର ଅପମାନ। ସରକାର ଏହା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଆଉ ଏଭଳି ଘଟଣାକୁ ଦୂରେଇ ନେବା। ଗୋଟେ ବସ୍ତା ସିଏଚସି ହେଡକ୍ୱାର୍ଟର ଗୋଟେ ମେଡିକାଲ ଆଜ୍ଞା, ସେଠାରେ ଗୋଟେ ଶବ ନେବାକୁ ଗୋଟେ ଗାଡ଼ିଟେ ନାହିଁ। ଏ ବିଷୟରେ ବାରମ୍ବାର ଅଭିଯୋଗ ଏ ଅଞ୍ଚଳରେ ହଉଛି, କିନ୍ତୁ ନାହିଁ। ଜିଲ୍ଲାରୁ ଗାଡ଼ିଟେ ଆଣିଲେ, ଜିଲ୍ଲା ହେଡକ୍ୱାର୍ଟରରୁ ଯଦି ମଗାଯାଉଛି, ତାହା ସମୟ ସାପେକ୍ଷ। ତେବେ ତୁରନ୍ତ ଏଠାରେ ଗୋଟେ ଭଡ଼ା ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇ ପାରନ୍ତା ବା ଗୋଟେ ଟେମ୍ପୁର ବ୍ୟବସ୍ଥା କରାଯାଇ ପାରନ୍ତା, ଯେମିତି ଶବକୁ ଆମେ ସସମ୍ମାନେ ତାକୁ ନେଇ ଆମେ ପୋଷ୍ଟମର୍ଟମ କରି ତା ଘରେ ବି ପହଞ୍ଚି ପାରିବୁ। ଏ ବିଷୟରେ ମଧ୍ୟ କେହି ମୁହଁ ଖୋଲିବାକୁ ରାଜି ନୁହନ୍ତି।
ନିହାତି ଭାବରେ ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ରାଜ୍ୟ ସରକାର।